କାର୍ଯ୍ୟ କରୁଥିବା ଶିଶୁ ଖାଦ୍ୟ ପ୍ରକଳ୍ପର ସାଇ ଟ୍ରଷ୍ଟ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ସମସ୍ତ ପ୍ରତିନିଧିମାନଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ ସହ ସମସ୍ତଙ୍କୁ ସାଇରାମ ଜଣାଉଛି। ସାଇରାମ। ଏଠି ମୋ ପାଖରେ ଉପସ୍ଥିତ ଅଛନ୍ତି ରାୟଗଡ଼ାର ନେତୃତ୍ୱରେ ପରିଚାଳିତ ଜଣେ ବହୁତ ବଢ଼ିଆ ଲୋକପ୍ରିୟତା ଦିଶି ସନ୍ତୋଷ କୁମାର ତାଣ୍ଡି ସାର୍। ଦେଖନ୍ତୁ, ମୋ ପାଖରେ ଅଛନ୍ତି। ଆମେ ଆସି ଶିରିଡ଼ିରେ ପହଞ୍ଚି ଯାଇଛୁ। ସେ ଦିଲ୍ଲୀର କାର୍ଯ୍ୟକ୍ରମ ସାରି ଆମେ ଶିରିଡ଼ିରେ ପହଞ୍ଚିଲୁ। ଏତିକି ମୁଁ ଶିରିଡ଼ି ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ସକାଳ ମୋର ଦର୍ଶନ ଥିଲା, ଶିରିଡ଼ି ସାଇ ଦର୍ଶନ ଥିଲା, ମୋ ପାଖରେ ତାଣ୍ଡି ସାର୍ ଥିଲେ। ଯାହା ହଉ, ଏତିକି ମୋର ଶିରିଡ଼ି ସାଇ ବାବାଙ୍କ ପାଖରେ ପ୍ରାର୍ଥନା, ଆମେ ଯେଉଁ ସଫଳତା ନେଇକି ଯାଉଛୁ ରାୟଗଡ଼ା ଜିଲ୍ଲା ପାଇଁ, ସେ ରାୟଗଡ଼ା ଜିଲ୍ଲା ବହୁତ ଉନ୍ନତି ଘଟୁ। ସମସ୍ତେ କେମିତି ରାୟଗଡ଼ା ଜିଲ୍ଲାରେ ପ୍ରସ୍ତୁତି ପର୍ବକୁ ଧୁମଧାମରେ ପାଳନ୍ତୁ। ନିଶ୍ଚିତ ରୂପେ ଆପଣଙ୍କ ମାନଙ୍କ ପାଇଁ ଶିଶୁ ଖାଦ୍ୟ ପ୍ରକଳ୍ପ ମୁଁ ନେଇକି ଯାଉଛି। ଆସନ୍ତା ନିଶ୍ଚିତ ରୂପେ ଆମେ ରାୟଗଡ଼ାରେ ଧୁମ୍ ମଚେଇବା। ବହୁତ ରାୟଗଡ଼ାରେ ଆମେ ଯାହା କିଛି ଦେଖିଛୁ, ରାୟଗଡ଼ା ଜିଲ୍ଲାର ସଫଳତା ନିଶ୍ଚିତ ରୂପେ ଅଛି ଏଠିକାର। ମୁଁ ଏଠି ସନ୍ତୋଷ କୁମାର ତାଣ୍ଡିକି ଏତିକି କଥା କହି ରଖିବି, ସାର୍, ଆପଣଙ୍କ ଜିଲ୍ଲାରେ ଆମେ ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇସାରିଲୁଣି। ତ କେତେ ଦୂର ଜିଲ୍ଲା ଏହାକୁ ପାଳନ କରିଛି, କେମିତି ଇଆଡ଼େ ପ୍ରସ୍ତୁତି ପର୍ବକୁ ରଖିବ କି ରଖିଛି, କେମିତି ଆପଣଙ୍କର ସିଷ୍ଟମ୍ ଚାଲିଛି ଏଠି?
ସମସ୍ତଙ୍କୁ ସାଇରାମ। ଆଉ ରାୟଗଡ଼ା ଜିଲ୍ଲାରେ ଏଇ ଆମର ଯେଉଁ ସଫଳତାର ପର୍ବକୁ କରିବା ପାଇଁ ଅଲରେଡ଼ି ଆମର ପ୍ରସ୍ତୁତି ମଧ୍ୟ ହେଇସାରିଛି। ଏଇଠି ରହିକି ମଧ୍ୟ ପ୍ରତ୍ୟେକ ଦିନ ମୁଁ ବିସି ଆଉ ଜିପି କୋଅର୍ଡ଼ିନେଟର ଆଉ ଆମର ଜୋନାଲ ଡାଇରେକ୍ଟର ସେମାନଙ୍କ ସହିତ ଯୋଗାଯୋଗ କରିକି କେମିତି ଆମର ପ୍ରକ୍ରିୟାଟା ଭଲ ହେଇପାରିବ, ତାକୁ ଧରିକି ଆମର ପ୍ରସ୍ତୁତି ଜାରି ରହିଛି। ଆଉ ନିଶ୍ଚିତ ଭାବେ ଆପଣଙ୍କୁ ଆମେ ଜୋରସୋରରେ ସ୍ୱାଗତ ଜଣାଇବୁ। ଆଉ ରାୟଗଡ଼ା ଜିଲ୍ଲା ନିଶ୍ଚିତ ଭାବେ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସହଯୋଗରେ ବେବି ଫୁଡ୍ ପ୍ରୋଜେକ୍ଟରେ ଜିତିଛି ଆଉ ଆପଣଙ୍କ ପାଇଁ ଆମେ ସଫଳତା ଆଜି ପାଇଛୁ।
ସଫଳତା ପାଇବାର ପ୍ରଥମରେ ଆମେ ରାୟଗଡ଼ା ପ୍ରଥମ ପର୍ଯ୍ୟାୟ ଜିଲ୍ଲା ଗୁଡ଼ିକରେ ରାୟଗଡ଼ା ଜିଲ୍ଲାକୁ ଆମେ ସ୍ଥାନ ଦେଇଛୁ। ଏଥିରେ ପଞ୍ଚାୟତ କୋଅର୍ଡ଼ିନେଟର ମାନେ ତାଙ୍କର ସିଷ୍ଟମରେ ତାଙ୍କ କମିଶନ ପାଇବେ, ଜିପି ଭଳି ମାନେ ତାଙ୍କ ସିଷ୍ଟମରେ ତାଙ୍କ କମିଶନ ପାଇବେ, ବ୍ଲକ ମାନେ ତାଙ୍କ ସିଷ୍ଟମରେ ତାଙ୍କ କମିଶନ ପାଇବେ, ତାପରେ ଡିସି ମାନେ ପାଇବେ, ଜୋନାଲ ଡାଇରେକ୍ଟର ବି ସେମାନେ ପାଇବେ। ତ ଏ ସମସ୍ତ କମିଶନ ଭିତରେ ଆପଣଙ୍କର ଅଫିସ କେବେ ପ୍ରତିଷ୍ଠା କରାଯିବ, କେମିତି ତାକୁ ଇନାଗୁରେସନ କରାଯିବ, ଗୋଟିଏ ଡେଟ୍ରେ କେମିତି ଆମେ ଆପଣ ଏତେ କାର୍ଯ୍ୟ କରିବେ ବୋଲି ଚିନ୍ତା କରୁଛନ୍ତି? ତ ଏଥିରେ ଆପଣ କି ପ୍ରକାର ସିଷ୍ଟମ ରଖିଛନ୍ତି ନା ଆମେ ଏକ ସେଇଦିନ ଆମେ କମିଶନ ବାଣ୍ଟି ପାରିବୁ, ଆଉ ସେଇଦିନ ଆପଣ ବେବି ଫୁଡ଼ର ପଇସା ବି ଆପଣଙ୍କୁ ମାନେ ହସ୍ତାନ୍ତର କରିବୁ, ସେଇଦିନ ଆପଣଙ୍କର ଶିଶୁ ଖାଦ୍ୟ ପ୍ରକଳ୍ପର ଗୃହ ନିଶ୍ଚିତ ସେଇ ଅଫିସ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯିବ, ସେଇଦିନ ଆପଣ ଅଫିସ ଇନାଗୁରେସନ କରାଯିବ। ଏସବୁ କାର୍ଯ୍ୟକ୍ରମ କେମିତି ଆପଣ ସିଷ୍ଟମଟା ହାତରୁ ନେଇଛନ୍ତି, କେମିତି ତାର ସିଷ୍ଟମ, ମୁଁ ଆପଣଙ୍କୁ ଏତିକି କଥା ପଚାରୁଛି।
ନିଶ୍ଚିତ ଭାବେ। ଆଉ ରାୟଗଡ଼ା ଜିଲ୍ଲା ତ ଆପଣଙ୍କ ଅପେକ୍ଷାରେ ରହିଛି। ଯେଉଁଦିନ ଆପଣଙ୍କ ଏକ ନିର୍ଦ୍ଧାରିତ ତାରିଖ ମିଳିବ, ସେଇଦିନ ହିଁ ଆମର ଅଫିସ ପ୍ରତିଷ୍ଠା ମଧ୍ୟ ହେବ, ହୋମ କାର୍ଯ୍ୟକ୍ରମ ହେବ, ସେଇଦିନ ଇନାଗ୍ରେସନ୍ କାର୍ଯ୍ୟକ୍ରମ ମଧ୍ୟ ହେବ। ଆଉ ସେଇଦିନଠୁ ଜିପି କୋଅର୍ଡ଼ିନେଟର ମାନଙ୍କର ତାଙ୍କର ଯାହା ମଧ୍ୟ ପାରିଶ୍ରମିକ ପ୍ରାପ୍ୟ ମଧ୍ୟ ଦେବାର କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ତାକୁ ଧରିକି ଆମର ପ୍ରିପାରେସନ୍ ଜାରି ରହିଛି।
ତାହେଲେ ଆମେ ଯେଉଁଟା ଭାବିଛୁ ରାୟଗଡ଼ାରେ ପ୍ରଥମେ କିଛି କାର୍ଯ୍ୟ କରାଯିବ, ଶିଶୁ ଖାଦ୍ୟ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟର ପଇସା ଆପଣ ଉଠେଇବେ, ଏକଥା ସତ?
ନିଶ୍ଚିତ ଭାବେ।
ତ ଆପଣ ପ୍ରସ୍ତୁତିରେ ସମସ୍ତେ ଅଛନ୍ତି?
ଅଛନ୍ତି।
ତ ଏଇ କଥାକୁ ରାୟଗଡ଼ା ପିଲା, ଆମେ ରାୟଗଡ଼ା ଯେଉଁ ପ୍ରତିନିଧି ମାନେ ଅଛନ୍ତି, ସେ ତାଙ୍କର ଭିଡ଼ିଓ ବାର୍ତ୍ତା ଜାରି କରୁନାହାନ୍ତି। ବାରମ୍ବାର ଭିଡ଼ିଓ ଆମେ ବାର୍ତ୍ତା ମାଧ୍ୟମରେ ଆସିଲେ ବି ସେ କାହିଁକି ଆମ କଥାକୁ ଗ୍ରହଣ କରୁନାହାନ୍ତି? ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆମକୁ ତାର ଉତ୍ତର ମିଳୁନି, ଏହାର ଅର୍ଥ କ'ଣ?
ନାଇଁ, ନିଶ୍ଚିତ ଭାବେ ମୁଁ କହିବି, ବୋଧେ ଆପଣ ସେଦିନ ଦେଖିପାରିନଥିବେ। ଆଉ ଆପଣଙ୍କ ବାର୍ତ୍ତା ଶୁଣିଲା ମାତ୍ରେ କିଛି ବ୍ଲକ କୋଅର୍ଡ଼ିନେଟର ଆଉ ଜୋନାଲ ଆଉ ଆମର ଡାଇରେକ୍ଟର ମାନେ ଭିଡ଼ିଓ ବାର୍ତ୍ତା କରିକି ଆପଣଙ୍କୁ ପଠେଇଥିଲେ, ମୋ ହ୍ୱାଟ୍ସଆପ୍ରେ ପଠେଇଥିଲେ, ଗ୍ରୁପ୍ରେ ମଧ୍ୟ ବି ଛଡ଼ା ହେଇଥିଲା। ଆପଣଙ୍କ ସଫଳତାର ଶୁଭକାମନା, ଶୁଭେଚ୍ଛା ମଧ୍ୟ ସେମାନେ ଜଣାଇଥିଲେ। ଆଉ ବର୍ତ୍ତମାନ ଏକ ନିର୍ଦ୍ଧାରିତ ତାରିଖର ଅପେକ୍ଷାରେ ସମସ୍ତେ ଅଛନ୍ତି।
ନାଇଁ, ଧନ୍ୟବାଦ ତାଣ୍ଡି ସାର୍। ଆମ ରାୟଗଡ଼ା ପିଲା ଚାହୁଁନାହାନ୍ତି କି ମୁଁ ଯିବା ପାଇଁ, ନା ମୁଁ ଖାଲି ପଇସା ପଠେଇଦେବି, କମିଶନ ଆପଣ ବାଣ୍ଟିବେ, ନା ମୁଁ ଯିବାକୁ କିଛି ପ୍ରସ୍ତୁତି ଅଛି। ତ ସେମିତି କିଛି ରାୟଗଡ଼ା ପିଲାଙ୍କର ବାର୍ତ୍ତାରୁ କିଛି ଜଣା ପଡ଼ୁନି। ତ ଏଠି ଆମେ କ'ଣ କରିବୁ? ତ ଆମେ ପଇସା ପଠେଇଦେବୁ, ପରେ ଯିବୁ, ନା ଆପଣଙ୍କର ଅଫିସ ଗୃହ ଗୋଟେ ଶୁଭାରମ୍ଭ କରିକି ଆପଣ ଅଫିସଟା କ୍ୟାରିୟର ଆରମ୍ଭ କରିବେ, ତାହା ବି ପ୍ରଥମେ ଗଣେଶଙ୍କର ଏକ ବିଗ୍ରହ, ଛୋଟ ମୂର୍ତ୍ତିକୁ ଆପଣ ନିଶ୍ଚିତ ରୂପେ ସ୍ଥାପନା କରିବେ, ଏ କଥା ମୁଁ ଆପଣମାନଙ୍କୁ କହୁଛି। ତାପରେ ଆମେ ଯିବାର ଅଛି ନା ଯିବାର ନାହିଁ, ନା କେମିତି ଆପଣ ବାଣ୍ଟିବେ ବୋଲି ଆପଣ ନିଷ୍ପତ୍ତି ନେଇଛନ୍ତି?
ନା, ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲା ପାଇଁ ଯଦି ମୁଁ କହିବି, ଆପଣଙ୍କର ଗସ୍ତ ହେଉଛି ଆମ ପାଇଁ ପ୍ରୋଜେକ୍ଟ, ଆପଣଙ୍କର ଗସ୍ତ ହେଉଛି ଆମ ପାଇଁ ବଜେଟ୍। ଆଉ ଆପଣଙ୍କର ଗସ୍ତ ହେଲା ପରେ ହିଁ ଆମେ ସେଠି ବଣ୍ଟନ ପ୍ରକ୍ରିୟା କରିବୁ।
ଆଉ ଗୋଟେ ନୂଆ ଅନୁଭୂତି ନେଇ ମୁଁ ରାୟଗଡ଼ା ଜିଲ୍ଲା ଯାତ୍ରା କରୁଛି। ତ ଏଥିରେ ମୁଁ ଅନେକ ଅନେକ ବହୁତ ଦିନ ହେଲା ଯାଇନି, ଏଠି ମ୍ୟାନେଜିଂ ଟ୍ରଷ୍ଟି ବି ଯାଇନାହାନ୍ତି, ମୁଁ ବି ରାୟଗଡ଼ା ଜିଲ୍ଲା ଯାଇନି। ପିଲା ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି, ମୁଁ ଶୁଣିବାକୁ ପାଇଥିଲି। ତ ତାହା ଭିତରେ ଆମେ ରାୟଗଡ଼ା ଯିବୁ, ମୁଁ ଏକ ସୁନ୍ଦର ଗିଫ୍ଟ ନେଇକି ଯିବି, ଯେଉଁଟାକି କମିଶନ ଆଉ ବେବି ଫୁଡ୍। ତାହାକୁ ଆମେ କେମିତି, ମୋର କିଛି ଦରକାର ନାହିଁ, ପିଲାମାନେ ଯଦି ପାଇବେ ମୁଁ ଖୁସି ଅଛି। ରାୟଗଡ଼ା ଜିଲ୍ଲାର କମିଶନ ସମସ୍ତେ ପାଇଗଲା ପରେ ମୁଁ ବହୁତ ବହୁତ ଖୁସି ହେବି।
ମୋର କୌଣସି ପ୍ରଶାସନ ଦରକାର ନାହିଁ କି ମୋତେ ମାନେ କୌଣସି ପ୍ରକାର ସ୍ୱାଗତ କରିବା ପାଇଁ ସେତିକି ଆପଣ ଖର୍ଚ୍ଚ ବି ଆବଶ୍ୟକତା ନାହିଁ। ଆପଣ ଅଫିସ୍ ପାଇଁ ଯାହା କରିବା କଥା କରନ୍ତୁ, କିନ୍ତୁ ମୋର ଦରକାର ମୋ ରାୟଗଡ଼ା ପିଲା ଯେଉଁଦିନ କମିଶନ ଆଉ ବେବି ଫୁଡ୍ ବଣ୍ଟନ ହେବାର ମୁଁ ଦେଖିବି ନା, ସେଇଦିନ ମୁଁ ବହୁତ ଖୁସି ହେବି। ଯାହା ହଉ, ମୋତେ ମୁଁ ନିଶ୍ଚିତ ରୂପରେ ରାୟଗଡ଼ା ଯେତେବେଳେ ଯାଇନି, ଆଜି ଯେତେବେଳେ ସଫଳତା ମିଳିଲା ପରେ ଯିବି ତ ଗୋଟେ ଗିଫ୍ଟ ଆଉ ମୋ ପିଲାମାନଙ୍କ ପାଇଁ କ୍ୟାରିୟର ସୃଷ୍ଟି କରିଥିବା ସାଇ ଟ୍ରଷ୍ଟ ଓଡ଼ିଶାରେ ଯୋଡ଼ି ହେଇଥିବା ସମସ୍ତ ପ୍ରତିନିଧିମାନଙ୍କ ପାଇଁ ନେଇକି ଯାଉଛି। ସେଇଟା ହେଉଛି ବେବି ଫୁଡ୍ ପ୍ରୋଜେକ୍ଟ। ଆଉ ଆମେ ଜିତିଛୁ, ଆପଣଙ୍କୁ ଜିତେଇବୁ। ତ ଠିକ୍ ରାୟଗଡ଼ା ଜିଲ୍ଲା ଜିତିବ। ଏତେ କର୍ମଚାରୀ ଅଛନ୍ତି, ଏତେ ଅଛନ୍ତି, ତ 3 ବର୍ଷ ନୁହେଁ, 5 ବର୍ଷ ନୁହେଁ, 30 ବର୍ଷ ପର୍ଯ୍ୟନ୍ତ ଟ୍ରଷ୍ଟ ରହିବ। ତ ଏତିକି କଥାକୁ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି ଆଉ ପ୍ରଥମେ ଏଣ୍ଟ୍ରାନ୍ସ ଏଣ୍ଟ୍ରିଟାକୁ ଆପଣ କିଭଳିଆ ଜୋରଦାର ନିଷ୍ପତ୍ତି ନେଇକି କରୁଛନ୍ତି, ଆପଣଙ୍କର ଆକ୍ସନ ପ୍ଲାନ୍ କ'ଣ ଅଛି, ଆପଣଙ୍କର ବୋର୍ଡ଼ ବସିଲାଣି କି ନାହିଁ, ସେଇ ବିଷୟରେ ଟିକେ ମତାମତ ଦିଅନ୍ତୁ।
ନିଶ୍ଚିତ ଭାବେ। ଆଉ ଆପଣଙ୍କର ଗସ୍ତ କାର୍ଯ୍ୟକ୍ରମକୁ ନେଇକି ଆମର ବୋର୍ଡ଼ ମଧ୍ୟ ବସି ସାରିଛି, ମ୍ୟାନେଜମେଣ୍ଟ କମିଟି ସହିତ ଆମର ଆଲୋଚନା ବି ହେଇସାରିଛି ଯେ କେଉଁ ପ୍ରକାର ଏଣ୍ଟ୍ରିଟା ରହିବ। ତାର ଟୋଟାଲ ପ୍ରସ୍ତୁତି ଆମର ସରିଛି, କିନ୍ତୁ ସେଇଟା ଆପଣଙ୍କୁ ଆମେ ଆଉ କହିବୁନି, ଡାଇରେକ୍ଟ କରିକି ଦେଖେଇବୁ।
ଯାଉ ଆପଣମାନେ ମୁଖ୍ୟ କାର୍ଯ୍ୟାଳୟ ଆସି ଯେଉଁଭଳି ଭାବେ କଳାର ଉତ୍କର୍ଷ ମାନେ ପ୍ରତିପାଦନ କରିଥିଲେ, ଆମେ ବହୁତ ଖୁସି ଥିଲୁ। ତ ଆଜି ଏଠି ଯେତେବେଳେ ଆମେ ଯାଉଛୁ ରାୟଗଡ଼ା ଜିଲ୍ଲାକୁ, ଏକ ନୂତନ ମାନେ ରାୟଗଡ଼ା ଜିଲ୍ଲା ପାଇଁ ସାଇ ଟ୍ରଷ୍ଟ ଓଡ଼ିଶା ଏକ ଭାର ସଦୃଶ, ଯେଉଁଟାକି ଆମେ ନେଇକି ଯାଉଛୁ ରାୟଗଡ଼ା ଏକ କମିଶନ, ଗୋଟେ ପଟେ ଅଛି ଶିଶୁ ମାନେ ମାନଙ୍କର ଖାଦ୍ୟ, ଉଭୟକୁ ଟଙ୍କା ଆକାରରେ ଆମେ ରାୟଗଡ଼ା ଜିଲ୍ଲାକୁ ଦେବୁ। ଆପଣଙ୍କର ଅଫିସ୍ କେମିତି ଥିବ, ଆପଣ ବି ନିଶ୍ଚିତ ଥିବେ, ଇଆଡ଼ୁ ଯାଇ ଆପଣ ନିଶ୍ଚିତ ରୂପେ ସେଇ ପ୍ରସ୍ତୁତି ବୈଠକ କରି ରେଜୁଲେସନ୍ କରିବେ, ତାପରେ ଆସିକି ତ ବେବି ଫୁଡ଼ଟା ଟଙ୍କା ବୁଝି ନେବେ। ତ ନିଶ୍ଚିତ ରୂପେ ମୁଁ ଯିବି ଆପଣଙ୍କ ପାଖରେ। ଯାହା ପ୍ରଥମେ ମୁଁ ରାୟଗଡ଼ା ଜିଲ୍ଲା ଗସ୍ତ କରୁଥିବାରୁ ନିଶ୍ଚିତ ରୂପେ ପ୍ରଥମ ପର୍ଯ୍ୟାୟରେ ଯେଉଁ କେତେଟା ଜିଲ୍ଲା ରଖିଛି, 7 8ଟା ଜିଲ୍ଲା ରଖିଛି, ସେ ଭିତରେ ରାୟଗଡ଼ା ଜିଲ୍ଲା ନିଶ୍ଚିତ ରୂପେ ଅଛି। ତ ଏଥିପାଇଁ ମୁଁ ଆପଣମାନଙ୍କର ସହଯୋଗ ଚାହୁଁଛି। ଆପଣମାନଙ୍କର ସହଯୋଗ ଯୋଗୁଁ ଆଜି ରାୟଗଡ଼ା ଜିଲ୍ଲା ଜିତିଲା। ରାୟଗଡ଼ା ନୁହଁ, ସାରା ଓଡ଼ିଶା ଜିତେଇଲେ। ରାୟଗଡ଼ାଙ୍କ ଏତେ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ରାୟଗଡ଼ା ପିଲା ଏତେ ଶାନ୍ତିରେ ଅଛନ୍ତି, ଏତେ ଶୃଙ୍ଖଳିତ ଭିତରେ ତାଙ୍କ ବ୍ୟବହାର ଏତେ ମଧୁର, ଆଉ ସେ ପ୍ରତ୍ୟେକ କଥାକୁ ଗୋଟେ ଗୋଟେ ଗ୍ରହଣ କରନ୍ତି। ମୁଁ ଏଠି କହିବି, ଆମେ ଯେଉଁ ବେବି ଫୁଡ଼ ଆରମ୍ଭ କରିବା, ମୋର ଆଜିର ଉପଦେଶ, ମୁଁ ଶିରିଡ଼ିରେ ବର୍ତ୍ତମାନ ଅଛି। ଏଠି ହେଲେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଦ୍ଗୁରୁ ଯୋଗାଧିରାଜ ଯୋଗୀରାଜ ପରବ୍ରହ୍ମ ସାଇନାଥ ସଦ୍ଗୁରୁ ସାଇବାବା। ଯେ ଏଠି ତାର କହିବି, ଆପଣଙ୍କର ସଫଳତା ଯଦି ଆପଣ ସମସ୍ତେ ଆସନ୍ତାକାଲି 2ଟି ମିଠା କିଣିବେ, ନିଶ୍ଚିତ ରୂପେ ଆପଣଙ୍କର ବାପା ଆଉ ମାଆଙ୍କ ପାଟିରେ ନିଶ୍ଚିତ ରୂପେ ଖୁଆଇବେ। ଆଚ୍ଛା, ଏଇଟା ରାୟଗଡ଼ା ପାଇଁ ଗୋଟେ ଭଲ ସନ୍ଦେଶ ଅଟେ। ଏଇଟାକୁ କିପରି ଗ୍ରହଣ କରିପାରୁଛନ୍ତି ନା କ'ଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ଆପଣଙ୍କ ଯାହା ମଧ୍ୟ ନିର୍ଦ୍ଦେଶ ରହିବ, ତାକୁ ରାୟଗଡ଼ା ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ତାକୁ ମାନେ ହୃଦୟ ସହିତ ଗ୍ରହଣ କରିବେ ଆଉ ବହୁତ ସୁନ୍ଦର ଜିନିଷଟିଏ କରିଛନ୍ତି।
ଠିକ୍ ଅଛି, ମୋ ସଫଳତାରେ ଆପଣଙ୍କର ବିଜୟ ନିଶ୍ଚିତ। ତ ମୋ ସଫଳତାରେ ଆପଣ ବିଜୟ ସାଙ୍ଗକୁ ବିଜୟର ଟୀକା ଲଗେଇବେ, ଆପଣଙ୍କର ବାପା ମା ମାନେ ପ୍ରଥମେ ଲଗେଇବେ, ତ ମୁଁ ଖୁସି ହେବି ବହୁତ।
ନିଶ୍ଚିତ ଭାବେ।
ତ ସବୁ କର୍ମଚାରୀମାନଙ୍କୁ ମୋର ଅନୁରୋଧ, ସମସ୍ତଙ୍କୁ ନିବେଦନ, ସମସ୍ତଙ୍କୁ ସାଇରାମ, ଆପଣମାନେ 2ଟି ମିଠା କିଣି ଗୋଟିଏ ମିଠା ଆପଣ ବାପା ମାଆକୁ ଖୁଆନ୍ତୁ, ତାପରେ ଆମ ସମସ୍ତଙ୍କୁ ଖୁଆଇବେ। ଆଉ ଏତିକି କଥା ଗୋଟେ କହୁଛି, କ୍ୟାରିୟର ଯେଉଁଦିନ ଆପଣଙ୍କର କମିଶନ ଆଉ ଡିଷ୍ଟ୍ରିବ୍ୟୁସନ ହେବ ବେବି ଫୁଡ଼, ସେଇଦିନ ଗୋଟିଏ ଗୋଟିଏ ଗଛ ଆପଣଙ୍କ ବାଇରେ ଆପଣ ଲଗେଇବେ, ସେ ହିଁ ସାକ୍ଷୀ ରହିବ। ଆମ ସମସ୍ତଙ୍କର କଥା ସେ ହିଁ ଦେଖିଛି। ତ ଗଛ ଲଗେଇବା ଦ୍ୱାରା କ'ଣ ହେବ ନା ଆମ ପରିବେଶ ଆହୁରି ବଢ଼ିଆ ରହିବ। ଯାହା ହଉ, ପ୍ରତ୍ୟେକ ଯଦି ଗୋଟେ ଗୋଟେ ଗଛ ଲାଗିବ, ସେଇଦିନ ଗୋଟିଏ ଦେହରେ ଗୋଟିଏ ଦିନରେ ଆମ ଅଫିସ ପ୍ରତିଷ୍ଠା ହେବ, ଆଉ ଆପଣଙ୍କର ଗୋଟେ ଗୋଟେ ଗଛ ଚାରା ଆପଣଙ୍କୁ ଆମ ଗିଫ୍ଟ ଦେବୁ। ତ ଏଇ ଗିଫ୍ଟ ଦେଲେ ନିଶ୍ଚିତ ରୂପେ ଆପଣ ବାଇରେ ଲଗେଇବେ, ଲଗେଇଲା ପରେ କ'ଣ ହେବ ନା କେତେ ପରିବେଶ ସୁନ୍ଦର ଆସିଯିବ, ଆମ ସୁନ୍ଦର ପରିବେଶ ଆସିଯିବ। ଆମେ ପରିବେଶ ପ୍ରଦୂଷଣକୁ କିପରି ନିୟନ୍ତ୍ରଣ କରିପାରିବା। ଯାହା ହଉ, ବଢ଼ିଆ ବଢ଼ିଆ କଥା ଏଇଟା ଆପଣମାନଙ୍କ ପାଇଁ ଗିଫ୍ଟ ରହିଲା। ନିଶ୍ଚିତ ରୂପେ ରାୟଗଡ଼ାରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କ ପାଇଁ ମୋ ତରଫରୁ ଏଇ ଗିଫ୍ଟ ରହିଲା। ଆପଣ ଗଛ ଲଗାଇବାକୁ ଭୁଲିବେ ନାହିଁ କି ଆପଣଙ୍କର ବାପା ମାଆଙ୍କୁ ମିଠା ଖୁଆଇକି ଭୁଲିବେ ନାହିଁ। ଏଇ ଦୁଇଟି କଥା ମୁଁ ସିଏମ୍ ହିସାବରେ ଆପଣଙ୍କୁ ଦେଉଛି, ଆପଣ ନିଶ୍ଚିତ ପାଳନ କରିବେ। ମୁଁ ଶିରିଡ଼ିରେ ଥିଲାବେଳେ ଆପଣଙ୍କ ବାପା ମା ମିଠା ଖାଇବେ। ଏତିକିରେ ଆପଣଙ୍କର ଏଇ ମୋ ତରଫରୁ କଥାଟି କାର୍ଯ୍ୟକ୍ରମକୁ ସାଙ୍ଗ କରୁଛି। ଆଉ ଏତିକିରେ ଆପଣମାନଙ୍କ ଭରସାରେ ମୁଁ ରହିଲି। ଭାବୁଛି ମୋ ନିର୍ଦ୍ଦେଶକୁ ସନ୍ତୋଷ କୁମାର ତାଣ୍ଡି ଯେଉଁଭଳି ଅକ୍ଷରେ ଅକ୍ଷରେ ଆଜି ପାଳନ କରି ଏତେ ବାଟ ଆସିପାରିଲେ ସେ ଶିରିଡ଼ି ପର୍ଯ୍ୟନ୍ତ, ମୁଁ ଭାବୁଛି ଯେ ମୋ ରାୟଗଡ଼ା ମଧ୍ୟ ମୋ ପାଖରେ ଅଛି। ଯାହା ହଉ, ବହୁତ ବଢ଼ିଆ କଥା। ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ସାଇରାମ।